ଜାଣିଛ, ମୋ ଝିଅର ବାହାଘର ଠିକ୍ ହେଇଯାଇଛି। ମୁଁ ଭାରି ଖୁସି। ପୁରା ଧୁମଧାମରେ ତା ବାହାଘର କରିବି। ଆରେ, ବାହାଘର ପାଇଁ ତ କିଛି ବି ଯୋଗାଡ଼ ହେଇନି। ସିଆଡ଼େ କେତେ ଯେ କାମ ରହିଲାଣି, ଏତେ ଖୁସିରେ ମୁଁ ସବୁ ଭୁଲି ଯାଇଛି। ଆଜି ଜୀବିତ ଥିଲେ ବୋଧହୁଏ ଏମିତି କିଛି କହିଥାନ୍ତେ ପୁନମ। ନିଜ ଝିଅର ବାହାଘର ଦେଖିବାକୁ ମନରେ ଥିଲା ଢେର ଆଶା, ଢେର ସ୍ୱପ୍ନ। ଆଉ ଶେଷରେ ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେଲା। ସେ ନିଜ ଝିଅର ବାହାଘର ମଧ୍ୟ ଦେଖିଲେ, କିନ୍ତୁ ବିବାହ ବେଦୀରେ ନୁହେଁ, ଡାକ୍ତରଖାନାରେ ଆଇସିୟୁରେ ପଡ଼ିଥିବା ଅବସ୍ଥାରେ। ସାଧାରଣତଃ ଗୋଟେ ଝିଅର ବିବାହକୁ ନେଇ ମନରେ ଅନେକ ଆଶା ସଞ୍ଚିଥାନ୍ତି ବାପା ମା। ବିଶେଷ କରି ଏଇ ଦିନକୁ ଅପେକ୍ଷା କରି ରହିଥାଏ ମା। ଏହି ମୁହୂର୍ତ୍ତ ଥାଏ ସ୍ୱତନ୍ତ୍ର। ମନରେ ଥାଏ ଝିଅକୁ ପର କରିବାର ଦୁଃଖ। କିନ୍ତୁ ଏ ହେଉଛି ଏକ ଭିନ୍ନ ବାହାଘର, ଯେଉଁଠି ମାର ଅନ୍ତିମ ମୁହୂର୍ତ୍ତରେ ବାହା ହେଉଛି ଝିଅ। ଗୟାର ଏକ ଘରୋଇ ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଆଇସିୟୁ ବେଡ୍ରେ ପଡ଼ି ରହିଛି ମା, ଦେଖୁଛି ଝିଅର ବାହାଘର। ଖୁସିର ମାହୋଲ ପରିବର୍ତ୍ତେ ସମସ୍ତଙ୍କ ଆଖିରେ ଥିଲା ଲୁହ। ଗୟାର ମାଜିଷ୍ଟ୍ରେଟ୍ କଲୋନୀ ନିକଟସ୍ଥ ଅର୍ସ ହସ୍ପିଟାଲରେ ଅନୁଷ୍ଠିତ ହୋଇଛି ଏହି ନିଆରା ବାହାଘର। ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହୋଇଥିଲେ ପୁନମ କୁମାରୀ ବର୍ମା ନାମକ ଜଣେ ମହିଳା। ତାଙ୍କ ସ୍ଥିତି ଥିଲା ଗମ୍ଭୀର। ସେ ବଞ୍ଚିଥିବା ଅବସ୍ଥାରେ ତାଙ୍କ ଝିଅ ଚାନ୍ଦିନୀ କୁମାରୀଙ୍କ ବିବାହ ହେଉ, ଏନେଇ ପରିବାର ପାଖରେ ଜିଦ୍ ଧରି ବସିଲେ। ପୁନମ ଦୀର୍ଘ ଦିନରୁ ଥିଲେ ରୋଗଗ୍ରସ୍ତ। ସ୍ଥିତି ଗମ୍ଭୀର ହେବାରୁ ଅର୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ବଞ୍ଚିବାର ସମ୍ଭାବନା କମ୍ ବୋଲି କହିଥିଲେ ଡାକ୍ତର। ଏହାପରେ ନିଜର ଶେଷ ଇଚ୍ଛା ଘର ଲୋକଙ୍କୁ ଜଣାଇଥିଲେ ପୁନମ। ଚାନ୍ଦିନୀଙ୍କ ନିର୍ବନ୍ଧ ଗତ 26 ତାରିଖ ସଲେମପୁର ଗାଁର ସୁମିତ ଗୌରବଙ୍କ ସହ ଠିକ୍ ହୋଇଥିଲା। ପେଶାରେ ସୁମିତ ଜଣେ ଇଞ୍ଜିନିୟର। ନିର୍ବନ୍ଧ ପୂର୍ବଦିନ ପୁନମଙ୍କ ସ୍ଥିତି ଗମ୍ଭୀର ହେବାରୁ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ନିର୍ବନ୍ଧର ଦିନକ ପୂର୍ବରୁ ଉଭୟଙ୍କ ବିବାହ ସମ୍ପନ୍ନ ହେଲା। କିନ୍ତୁ ଦୁଃଖର ବିଷୟ, ବିବାହର ମାତ୍ର 2 ଘଣ୍ଟା ପରେ ଚାଲିଗଲା ପୁନମଙ୍କ ଜୀବନ। ହୃଦରୋଗରେ ପୀଡ଼ିତ ଥିଲେ ସେ। ମଗଧ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏଏନ୍ଏମ୍ ପଦରେ ଥିଲେ କାର୍ଯ୍ୟରତ। ପୁନମଙ୍କ ଶେଷ ଇଚ୍ଛା ପୂରଣ ହେଲା ସତ, କିନ୍ତୁ ଏଭଳି ମୁହୂର୍ତ୍ତରେ ଦୁନିଆରୁ ସେ ବିଦାୟ ନେବେ ବୋଲି ବୋଧହୁଏ କେବେ ଭାବି ନଥିବେ। Bureau report, Pramaya.com।